ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୁଡ଼ ଆମ୍ବ ବନେଇବା। ଗୁଡ଼ ଆମ୍ବ ଏଇ ଖରାଦିନର ଷ୍ଟାର୍ଟିଂରେ ଗୁଡ଼ ଆମ୍ବ ବନାଯାଏ। ଆଉ ମୁଁ 1 କିଲୋ ଆମ୍ବ ନେଇଛି। ତାକୁ ଭଲ ଭାବରେ ଧୋଇ ତାପରେ ତାକୁ ଚୋପା ଛଡ଼େଇ ସବୁ କାଟି ଦେଇଛି। ଆଉ 2ଟା ବଟଲରେ ତାକୁ କାଟିକି ରଖିଛି। ଯଦି ଆପଣଙ୍କ ପାଖରେ ବଡ଼ ବଟଲ ଅଛି, ତାହେଲେ ଗୋଟାକରେ ବି ବନେଇ ପାରିବେ। ଆଉ ଅଧ କିଲୋ ଗୁଡ଼ ନେଇଛି, ତାକୁ ଭାଙ୍ଗି ଦେଇକି ସେ କାଚ ବଟଲରେ ଅଧା ଅଧା କରି ତାକୁ ରଖିଦେବି। 2ଟା ଯାକରେ ଗୁଡ଼ ରଖିଦେଲି। ଆଉ ତାପରେ ଅଧ କପ୍ ଖଣ୍ଡେ ସୋରିଷ ତେଲ ନେବା, ମାନେ 7-8 ଚାମଚ ଖଣ୍ଡେ ହେବ। ଆଉ 2ଟା ଆଗରେ ଡିଭାଇଡ଼ କରିକି ପକାଇଦେବା 2ଟା ବଟଲ ଯାକରେ। ତାପରେ ଲୁଣ 2 ଚାମଚ ନେବା, ବଡ଼ ଚାମଚରେ ଗୋଟେ ଚାମଚ ଏଥିରେ, ଗୋଟେ ଚାମଚ ସେଥିରେ ପକାଇଦେବା। ଆଉ ତାପରେ ଆମେ ଲଙ୍କା, ଶୁଖିଲା ଲଙ୍କା ଆପଣ ଯେତିକି ଖାଇବେ ସେତିକି ନେବେ। ଗୋଟେ ଚାମଚ ମୁଁ ନେଇଛି, ଅଧା ଚାମଚ ଅଧା ଚାମଚ କରିକି 2ଟା ବଟଲରେ ପକାଇଛି। ମେଥି ଗୋଟେ ଚାମଚ ଆଉ 2 ଚାମଚ ପାନମଧୁରୀ, ତାକୁ ଟିକେ ଭାଜିକିରି ଭଲ ଭାବରେ ତାକୁ ଗୁଣ୍ଡ କରିଦେଲି। ଗୁଣ୍ଡ କରିକିରି ଏଥିରେ ଅଧା ଅଧା କରି ପକାଇଦେଲି। ଆଉ ଏଇ ଗୁଡ଼ ଆମ୍ବଟା ସବୁ ଏକା ସାଙ୍ଗରେ ପଡ଼ିଯାଏ। ଏକା ସାଙ୍ଗରେ ପଡ଼ିକିରି ତାପରେ ଆପଣ ବଟଲ ବନ୍ଦ କରିକି ତାକୁ ଖରାରେ 2 ଦିନ ଖଣ୍ଡେ ପୁରା ଖରାରେ ରଖିବେ। 2 ଦିନ ପୁରା ତାକୁ ଖରାରେ ରଖିଦେବେ। ରଖି ସାରିଲା ପରେ ସେ ଗୁଡ଼ ଆମ୍ବ ଖାଇବା ପାଇଁ ରେଡ଼ି ହେଇଯିବ। ଆମ୍ବର ଟାକୁଆଟା ଯେତେବେଳେ କାଟି ହେଉଥିବ, ସେଇ ଆମ୍ବରେ ଗୁଡ଼ ଆମ୍ବ କରାଯାଏ। ଆପଣ ଏମିତି ନିଶ୍ଚିତ ବନେଇକିରି ଥରେ ଖାଇବେ ଆଉ ବହୁତ ଟେଷ୍ଟି ଲାଗିବ। ପଖାଳ କିମ୍ବା ଗରମ ଭାତରେ କେଉଁଥିରେ ବି ଖାଇପାରିବେ। ଦେଖନ୍ତୁ, ଗୁଡ଼ ଆମ୍ବ ରେଡ଼ି ହେଇଗଲା। ଆପଣ ଏଇ ସିଜନରେ ଥରେ ନିଶ୍ଚିତ ବନେଇକି ଆକୁ ଖାଆନ୍ତୁ। ଆପଣଙ୍କୁ ଏଇ ଗୁଡ଼ ଆମ୍ବର ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ଧନ୍ୟବାଦ।